ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆକସ୍ମିକ ଦୁର୍ଘଟଣା ଖବର ପାଇଲା ପରେ ତାଙ୍କର ଶୁଭେଚ୍ଛୁମାନେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବିଭିନ୍ନ ମନ୍ଦିରରେ ଆଜି ସନ୍ଧ୍ୟାରେ ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ବିଭିନ୍ନ ଗାଁରେ ଥିବା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏହି କ୍ରମରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୁଯୁମୁରା ବ୍ଲକର କୁକୁଡ଼ାପାଲି, ଡଙ୍ଗରପଡ଼ାର ପଟୁଆବାହାଲ ଓ ବାହାମର କଦଲୀମୁଣ୍ଡା ଓ ଖଲିଆପାଲି ପ୍ରଭୃତି ସ୍ଥାନରେ ବିଜେଡି କର୍ମୀ ଓ ଗ୍ରାମବାସୀମାନେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମ୍ବଲପୁର ବିଜୁ ସ୍ମୃତି କମିଟି ପକ୍ଷରୁ ମଧ୍ୟ ଏହି ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ମା ସମଲେଶ୍ୱରୀଙ୍କ ନିକଟରେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଯଥାଶୀଘ୍ର ଆଶୁ ଆରୋଗ୍ୟ କାମନା କରାଯାଇ ପ୍ରାର୍ଥନା କରାଯାଇଥିବା ନେଇ ସୂଚନା ମିଳିଛି।
ଏବଂ ଆମର ଅଞ୍ଚଳବାସୀ ତାଙ୍କର ଆରୋଗ୍ୟ କାମନା କରି ଆମେ ପ୍ରାର୍ଥନା କରୁଛୁ। ଆମର ପ୍ରାର୍ଥନା ଯେଭଳି ଫଳପ୍ରଦ ହେବ ଏବଂ ସେ ମୁକ୍ତିଲାଭ କରି ଆମମାନଙ୍କ ଗହଣକୁ ଫେରି।